ବିବାହ ପରେ ଶାଶୁ ଘରେ କେମିତି ଅଛନ୍ତି ଅଭିନେତ୍ରୀ ତମନ୍ନା? ଶେଷରେ ସେ ମୁହଁ ଖୋଲି ତାଙ୍କର ସବୁକିଛି ସତ ବଖାଣିଲେ ଯେ ବିବାହ ପରେ ତାଙ୍କର ଶାଶୁ ଘରେ ସେ କେମିତି ଅଛନ୍ତି, ଖୁସିରେ ଅଛନ୍ତି ନା କୌଣସି କାରଣରୁ ଦୁଃଖ ଅନୁଭବ କରୁଛନ୍ତି, ତ ସବୁକିଛି ସେ ତାଙ୍କର ଭିଡ଼ିଓରେ ଆଜି ମୁହଁ ଖୋଲି କହିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଆଜି ଭିଡ଼ିଓ ଦେଖିଲେ ଜାଣିପାରିବେ ଯେ ତମନ୍ନା ପ୍ରକୃତରେ କ'ଣ ଅନୁଭବ କରୁଛନ୍ତି ତାଙ୍କର ଶାଶୁ ଘରେ, ପ୍ରକୃତରେ ଶାଶୁ ଘରେ କାହାକୁ ସେ ଅଧିକ ଭଲ ପାଉଛନ୍ତି, ଏଥିସହିତ ତାଙ୍କ ପରିବାରରେ ସବୁଠାରୁ ତାଙ୍କୁ ଅଧିକ କିଏ ଭଲ ପାଉଛନ୍ତି, କିଏ ତାଙ୍କର ଅଧିକ ଯତ୍ନ ନେଉଛନ୍ତି, ତା ସବୁ କିଛି ଟିକିନିକି କରି ଆଜି ବଖାଣିଲେ ଅଭିନେତ୍ରୀ ତମନ୍ନା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିସାରିଥିବେ ଯେ ସିଦ୍ଧାର୍ଥଙ୍କୁ ବିବାହ କରିବା ପରେ ଏବେ ତମନ୍ନା ହେଉଛନ୍ତି ନମିତା ଅଗ୍ରୱାଲଙ୍କ ଘରର ବଡ଼ ବୋହୂ। ବଡ଼ ବୋହୂ ହିସାବରେ ତାଙ୍କର ମଧ୍ୟ କିଛି ନା କିଛି କର୍ତ୍ତବ୍ୟ ଅଛି। ତାଙ୍କୁ ମଧ୍ୟ ନମିତା ଅଗ୍ରୱାଲ ତାଙ୍କର କର୍ତ୍ତବ୍ୟ ଆଉ ତାଙ୍କ ଦାୟିତ୍ୱ ବିଷୟରେ ତାଙ୍କୁ କହିଦେଇଛନ୍ତି। ଏଥିସହିତ ନମିତା ଅଗ୍ରୱାଲ ମଧ୍ୟ ତାଙ୍କୁ କହିଥିଲେ ଯେ ମାରେ, ମୁଁ ତୋତେ ଏ ଘରର ବୋହୂ ନୁହେଁ ବରଂ ଝିଅ ରୂପେ ତୋତେ ଭଲ ପାଇବି। ତୁ ବି ମଧ୍ୟ ଏ ଘରକୁ କେବେ ପର ବୋଲି ଭାବିବୁନି, ନିଜ ଘର ଭାବି ବହୁତ ଖୁସିରେ ରହିବୁ। ଏଥିସହିତ ତମନ୍ନା ମଧ୍ୟ କହିଥିଲେ ଯେ ମୁଁ ବି ମଧ୍ୟ ଆପଣଙ୍କୁ ମୋ ଶାଶୁ ନୁହେଁ ବରଂ ମୋ ମା ରୂପେ ଭଲ ପାଇବି। ତେବେ ଦର୍ଶକ ବନ୍ଧୁ, ଏବେ ଭିଡ଼ିଓରେ ତମନ୍ନା ମଧ୍ୟ କିଛି ମୁହଁ ଖୋଲି କଥା କହିଲେ ଯେ ତାଙ୍କର ଶାଶୁ ପ୍ରକୃତରେ ବହୁତ ଭଲ, ତାଙ୍କୁ ନିଜର ମା ଭଳି ତାଙ୍କୁ ସ୍ନେହ ମମତା କରୁଛନ୍ତି। ଏଥିସହିତ ତାଙ୍କର ପରିବାର ଲୋକମାନେ ମଧ୍ୟ ବହୁତ ଭଲ, ସେ ବେଶ ଖୁସି ଅଛନ୍ତି।